ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ପ୍ରୀତି ଫିର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଭଲସେ ବୋଲେ ପୁରା ଭଲସେ ଅଛୁ। ଆର୍ ଆଜି ମହାରାଜ ଯାଇଥିଲେ ମାର୍କେଟ। ମାର୍କେଟରୁ ତୁନ୍ ଶାଗ ନେଇକରି ଆସିଛନ୍। ଟିକେ କାଣା କାଣା ଆନିଛନ୍ ଦେଖିଦେମା। ଆର୍ ଯେ ଭଲ୍ କରି ରଖିଦେମା ବେଗ୍ ଖାଲି କରି କରି। କଞ୍ଚା ତୁନ୍ ଶାଗ ଟିକେ ଆନିଛନ୍, ତାର୍ ସାଙ୍ଗେ ସାଙ୍ଗେ ଆଲୁ, ଉଇଲ୍, ମିର୍ଚା, ପାତଲଘଣ୍ଟା ଆରୁ ଏଟା ଧନିଆ ପତର୍। ଆରୁ ସବକର୍ନୁ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା କିନି ବିଟ୍ ନେଇକରି ଆସିଛନ୍। ବେଲେ ମୋର୍ ଦିହ ଟିକେ ଭଲ୍ ନାଇଁ ଥାଇ ବେଲେ ଡକ୍ଟର କହିଥିଲେ ମତେ ବିଟ୍ ଖାଇବାର୍ ଲାଗି, ଡାଲିମ୍ ଖାଇବାର୍ ଲାଗି, ସେଓ ମାନେ ଫଲ୍ମୂଲ୍ ଖାଇବାର୍ ଲାଗି, ଟିକେ ଦିହର୍ ଯତ୍ନ ନେବାର୍ ଲାଗି କହିଥିଲେ। ବୋଇଲେ ହେଥିର୍ ଲାଗି କିନି ଏଟା ଘରକେ ଯାଇଥିନୁ ବୋଇଲେ ଖାଇ ନି ପାରୁଥାଇ। ଆଉ ଇଟା ଚିଙ୍ଗ୍ରି ନେଇକରି ଆଇଛନ୍। ମତେ ଚିଙ୍ଗ୍ରି ଭଲ୍ ନି ଲାଗେ, ଫେର୍ ବି ତାହାକୁ ଟିକେ ଭଲ୍ ଲାଗ୍ସି ବୋଇଲେ ନେଇକରି ଆସିଛନ୍। ତାର୍ପରେ ଇଟା ଭାଜି ଶାଗ୍ ଆର୍ ପାଲଙ୍ଗ ଶାଗ୍ ଦୁଇଟା ଆନିଥିଲେ ବୋଇଲେ ପାଲଙ୍ଗ ଶାଗ୍କେ ମୁଇଁ ସେଟା ବେଗେ ଖାଲି କରି କରି ରଖିଦେଇଛେଁ, ମାନେ ଶୁଖିଯିବା ନାଇଁ ତ କୁହିଯିବା, ପାଲଙ୍ଗ ଶାଗ୍ ଲଟକି ଯିବା ବୋଲିକରି। ଆର୍ ହେଟା ଭାଜି ଶାଗ୍କେ ମୁଇଁ ରାନ୍ଧି ଦେଇଛେଁ। ଭାଜି ଶାଗ୍ ରାନ୍ଧିଥିନି ଆର୍ ପାଲଙ୍ଗ ଶାଗ୍କେ ହେଟା ବିଡ଼ା ବନ୍ଧା ହେଇଥିସି କିନି, ଇନେ ବିଡ଼ା 10 ଟଙ୍କା ଲେଖାନ୍ ବିକସନ୍। ବୋଇଲେ ଭାଜି ଶାଗ୍ 10 ଟଙ୍କାର ଗୁଟେ ବିଡ଼ା ଆନିଥିଲେ ଆର୍ ପାଲଙ୍ଗ ଶାଗ୍ ଗୁଟେ ବିଡ଼ା ଆନିଥିଲେ 10 ଟଙ୍କାର। ବୋଇଲେ 20 ଟଙ୍କା ଦେଇକରି ଦୁଇଟା ଶାଗ୍ ଦୁଇ ବିଡ଼ା ଆନିଥିଲେ। ତାର୍ପରେ ଇଟା ଆନିଥିଲେ ଇନର୍ ସେ କାଣା ଗୁଟେ କାଁ ବରାଟେ ବୋଲସନ୍, ହେଲେ ଭଲ୍ ଲାଗ୍ସି, ଯେତେ ଖାଇଲେ ବି ଅମୁହା ନି ଲାଗେ। କାଁଥିର୍ ଲାଗି ଇଟା ବେସନରେ ଛନା ନି ହେଇ, ଏଟା ଅଲଗା କାନ୍ଥିରେ ଯେ ଛନା ହେଇଥିସି। ବୋଇଲେ କାଁ ପାଉଡ଼ର୍ ଗୁଟେ ଯେ ଜାନିଥିନି, ସେଟା ଭୁଲି ଯାଇଛେଁ। ବୋଇଲେ ଇ ଖଜା ଭଲ୍ ଲାଗ୍ସି, ଇଟା ଆନିଥିଲେ ମୋର୍ ଲାଗି। ତାମାନେ ଖାଇ କରାଇଥିଲେ, ଫେର୍ ବି ଏଇଟା 10 ଟଙ୍କାରେ ଚାରିଟା ଭଲ୍ ଅଛେ। ଆର୍ 10 ଟଙ୍କାରେ ଚାରିଟା ମତେ ଆନି ଦେଇଥିଲେ ବରା, ଫେର୍ ବି ମୋର୍ ଭାଗ ଗୁଟେ ଖୁଏଇ ଦଉଥିନି ବୋଇଲେ ନେଇ ମୁଇଁ ଖାଇ କରାଇଛେଁ, ନେଇ ଖାଏ ନେଇ ଖାଏ ବୋଲୁଥିଲେ ଯେ ଫେର୍ ବି ଖାଇ କରାଇଥିଲେ ବି ମୁଇଁ ତାପରେ ଖାଇ କରାଇଛନ୍ ବୋଲେ ମୁଇଁ ଏକ୍ଲା ଖାଇଦେମି, ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମିଶିକରି ଖାଇମା ବନି ଯେ ଟିକେ ହେଟା ଖାଇଲେ, ନେଇ ନେଇ ବୋଲୁଥିଲେ। ତାର୍ପରେ କଞ୍ଚା ମୁଗଫୁଲି ଆନିଥିଲେ, ହେଟା 50 ଟଙ୍କା। ସେ ଇନେ ଅଡ଼ା କି କାଣା ଏନ୍ତାଟା ମାନକେ ନାପି କରି ଦେସନ୍। ହେଟା ଦୁଇ ଅଡ଼ା ଦେଇଛି କାଇଁ ସେ ବୋଇଲେ 50 ଟଙ୍କା। ତାର୍ପରେ ଖଜା ପଛେ ଖାଇମି ବୋଲି ଭାବନି, କଞ୍ଚା ମୁଗଫୁଲି ଟିକେ ଖାଇଦେସି ବୋଲିକରି ମୁଗଫୁଲିକେ ଦେଖିକରି ମନଟା ଟକଟକେଇ ଗଲା ଖାଇବାର୍ ଲାଗି। ତ ମୁଗଫୁଲି ଖାଇନି ଆରୁ ଫିର୍ ଜହ ନାଇଁ ଖାଏ, ରାତିରେ ପେଟ୍ ଚିଆଁବା ବୋଲିକରି ରଖିଦେନି। ତାର୍ପରେ ଇହାଚେନ୍ ଏଟା ଆରମ୍ଭ କନି। ତୁନ୍ ଶାଗ୍ ସବୁ ରଖି ସାରିଲା ପରେ ଇହାଚେନ୍ ଏଟା ମହାରାଜକେ ଭାତ ଦେଇଦେନି। ଭାତ ଦେଇଛେଁ, ତାପରେ ଦାଲ୍ ହେଇଛେ ଆରୁ ଭାଜି ଶାଗ୍ ରାନ୍ଧିଥିନି ବଜାରରୁ ଆନ୍ଲାଟା। ଆରୁ ତାର୍ପରେ ଏଇଟା ଧନିଆ ପତର୍ ଆରୁ ପାତଲଘଣ୍ଟା ଚିଟକୁଛନ୍ ଚିଟକା। ଆରୁ ତାର୍ ସାଙ୍ଗେ ଏଟା ସେ ବଜାରରୁ ଆନ୍ଲା ଖଜା ଦେଇଛେଁ ଖାଇବେ ବୋଲିକରି। ଆରୁ ମୁଇଁ ନାଇଁ ଖାଏଁ, ଖାଇକରି ଆସିଛେଁ ବୋଲିକରି ମୋର୍ ଲାଗି ହେଟା ଆନିଥିଲେ, ନାଇଁ ଖାଏଁ ନାଇଁ ଖାଏଁ ବୋଲୁଥିଲେ ଯେ ମୁଇଁ ମିଶିକରି ଖାଏମା ବୋଲିକରି ଦେଇ ଦେଇଛେଁ। ଆରୁ ଏଛେନ୍ ଏଇଟା ହେଲା ରାତିର୍ ଖାଇବାର୍ଟା। ବଜାରରୁ ଆଇଛନ୍, ଟିକେ ଥକି ଥୁକା ଦେଇଛନ୍ ବୋଲିକରି ହେଥିର୍ଲାଗି କେତେ କେୟାର। ଆହା ମୋ ସୁନ୍ଦରୁ। ହଁ, ଆଉ ଗୋଟେ କଥା ବି କହେବାର୍ ଥିଲା ଯେ କିନେ ମୁଇଁ କାଲିକା ଭିଡ଼ିଓଟେ ପୋଷ୍ଟ କରିଥିନି ବୋଇଲେ ମୁଇଁ ଏନ୍ତା ସର୍ଟ ଭିଡ଼ିଓଟେ ପୋଷ୍ଟ କରିଥିନି ଯେ କିନେ ମୁଇଁ ଭାତ ଆର୍ ଆଲୁ ଚିଟକା ଖାଉଥିନି ସିଫ୍ଟିରୁ ଆସିକରି। ବୋଇଲେ ମତେ ଇଚ୍ଛା ଲାଗଲା ଆଲୁ ଚିଟକା ଟିକେ ଖାଇବାର୍ ଲାଗି। ବୋଇଲେ ସବୁବେଲେ ତେଲ୍ ମସଲା ଖାଇବାଟା ବି ଦିହର୍ ଲାଗି ଭଲ୍ ନାଇଁ ସେ, ଏସିଡ଼୍ ବି ହଉଛେ ଆର୍ ଚର୍ବି ହେଇକରି ବି ମୋଟା ହେବାର୍ ହେଇଯାଉଛେ, ପେଟ୍ ବାହାରୁଛେ ବି। ବୋଇଲେ ହେଥିର୍ ଲାଗି ମତେ ଇଚ୍ଛା ଲାଗଲା ଟିକେ ଆଲୁ ଚିଟକା। ବୋଇଲେ ମୁଇଁ ହେଥିର୍ଲାଗି ଆଲୁକେ ସିଝେଇଥିନି ଆର୍ ଧନିଆ ପତର୍, ଲେସୁନ୍, କଞ୍ଚା ମିର୍ଚା ଦେଇକରି ଚିଟକିଥିନି। ଆରୁ ସେ ଭାତ୍ ଆର୍ ଆଲୁ ଚିଟକା ନ ତୁନ୍ ତୁନା ରନ୍ଧା ହେଇଥିଲା, ଫେର୍ ବି ମୁଇଁ ତୁନ୍ ନାଇଁ ଖାଉଥାଇ, ସେ ଆଲୁ ଚିଟକାର୍ ଭାତ୍ ଖାଇଥିନି। ଆଉ ସେ ଭିଡ଼ିଓ ପୋଷ୍ଟ କରିଥିନି ଯେ ଜଣେ ଭାଇ ଗୁଟେ କମେଣ୍ଟରେ କହିଥିଲେ ଯେ ତମେ ହିନ୍ଦୁସ୍ତାନ ମିଲ୍ରେ ଥାଇକରି ଆଲୁ ଚିଟକା ଖାଉଛ କାଁ ବୋଲିକରି। ଚିଟକା କିନି ଇଟା ମାନେ ମୁଇଁ କିଛି ନାଇଁନ ବୋଲିକରି ଚିଟକା ନି ଖାଉଥାଇ, ମତେ ଇଚ୍ଛା ଲାଗଲା ବୋଲିକରି ଚିଟକା ଖାଇନି। ସେ ଭାଇ ବି ବଢ଼ିଆ ସୁନ୍ଦର କମେଣ୍ଟ କରିଥିଲେ ଯେ ମଣିଷ କାଣା ଖାଉଛେ, କାଣା କରୁଛେ, କେତେ ଇନକମ୍ କରୁଛେ, କେନ୍ତା ରହୁଛେ, ଇଟା ଫରକ୍ ନେଇ ସେ, ମତଲବ୍ ନେଇ ସେ ହେଟା। ମାନେ ମଣିଷ ଯେତେ ଇନକମ୍ କଲେ ବି ଦେଖେଇ ନି ହେବାର୍ କଥା ମୁଇଁ ଏତ୍କି କମଉଛେଁ ବୋଲିକରି। ଯେତ୍କି ଖାଇଲେ ବି ମୁଇଁ ଏନ୍ତା ଖାଇସିଁ, ମୁଇଁ ଏନ୍ତା ପିନ୍ଧସିଁ, ଏନ୍ତା ଉଡ଼୍ସିଁ, ଏନ୍ତା ବାହାରିସିଁ, ମାନେ କୌଣସିଥିରେ କିନି ମଣିଷ ଗର୍ବ ନି କରବାର୍ କଥା। ସେଟା ହିଁ ମଣିଷ ପଣିଆ। ଆର୍ ଯେ ଆଲୁ ଚିଟକା ଖାଇଦେନି ବୋଲିକରି ତାର୍ ମାନେ ନାଇଁ ସେ ଯେ ଆମର୍ ଘରେ କିଛି ନି ଥାଇ ବୋଲିକରି। କାମ୍ କରୁଛୁଁ, ଦୁଇ ଦୁଇ ଜଣଟେ କାମ୍ କରୁଛୁଁ, ଆର୍ କିଛି ଗୁଟେ ନି ଥିବା କାଁ? ମତେ ଇଚ୍ଛା ଲାଗଲା ଖାଇଦେନି, ତାର୍ ମାନେ ନାଇଁ ସେ ଯେ ମୁଇଁ ଭିଡ଼ିଓରେ କହେମି ଯେ ମୁଇଁ ଦାଲ୍ ଖାଉଛେଁ, ଶିକାର ଖାଉଛେଁ, ଅଣ୍ଡା ଖାଉଛେଁ, ମାଛ ଖାଉଛେଁ ବୋଲିକରି। ସବୁବେଲେ ତ ହାଇ ଫାଇ ଜିନିଷ୍ ବି ଖାଇ ହେବା, ବାକି ଖାଉଛେଁ ଖାଉଛେଁ, ମୁଇଁ ଏନ୍ତା କମଉଛେଁ, ଏନ୍ତା ଉଡ଼ଉଛେଁ ବୋଲିକରି କିନି ଗର୍ବ କରବାର୍ଟା ଭଲ୍ ନାଇଁସେ। ମଣିଷ ଜୀବନରେ କିଛି ବି ହେନ୍ତା ଗର୍ବ ନାଇଁ କରବାର୍ କଥା। ଇ ଜୀବନ ଗୁଟେ କିଛି ବି ନାଇଁ ସେ, ଏଛେନ୍ ଅଛେ ଆର୍ ଛନେକେ ନାଇଁ। ବାକି ଯେତେ ଦିନ ବି ବଞ୍ଚିଥିଲେ କିନି ଭଲ୍ ମଣିଷ ହେଇକରି, ଭଲ୍ କଥା କହିକରି, ଭଲ୍ ଲୋକମାନଙ୍କର୍ ସାଙ୍ଗେ ସାଙ୍ଗ ହେଇକରି, ଭଲ୍ ବିହେଭ୍ କରି କରି। ମଣିଷର କାଣା ଚର୍ଚ୍ଚା ହେସି? ତାର୍ ଆଚାର୍ ବ୍ୟବହାର୍, ସେ କେନ୍ତା କଥାବାର୍ତ୍ତା, ଲୋକର୍ ସାଙ୍ଗେ କେନ୍ତା ମିଶିକରି ରହେସି, ମଣିଷର୍ ସେଟା ହିଁ। ମଣିଷ ଯେତେ ଖରାପ୍ ହେଇଥିଲେ ବି ମଣିଷର୍ ହେଟା ହିଁ ଭାଇରାଲ୍ ହେସି। ଯେ ଜଣେ ନି କଥା ହଉଥିଲେ ବି ବୋଲବା କିନି ଯେ ଅହଙ୍କାର ବି କେବେ କହି ନାଇଁ ପାରେ ଯେ ଏ ମଣିଷ ଏତେ ଖରାପ୍ କି ହେ ଏନ୍ତାଟା କି ସେନ୍ତାଟା ବୋଲିକରି। ମାନେ ଲାଇଫ୍ରେ କିଛି ବି ଏନ୍ତା ନାଇଁ କରବ ଯେନ୍ତା ଜଣେ ମାନେ କଥା ନି ହଉଥିଲେ ବି ଯେନ୍ତା କି ହେ ଖରାପ୍ ବୋଲିକରି ନି କହିପାରୁଥିବା। ଏନ୍ତା କିଛି କାମ୍ କରବ ଯେ ଜଣେ ନି କଥା ହଉଥିଲେ ବି ହଁ ଭଲ୍ ବୋ, କଥା ନି ହେଲେ ବି ଏନ୍ତା ନାଇଁ କରେ ବୋଲି। ମୋର୍ କହେବାର୍ ମାନେ ଯେ କୌଣସି କାମରେ ବି ଗର୍ବ ନି କରବାର୍ କଥା। ମୁଇଁ ଏନ୍ତା କରୁଛେଁ, ଏନ୍ତା ଖାଉଛେଁ, ଏନ୍ତା ପିନ୍ଧୁଛେଁ ବୋଲି ଲୋକର୍ ଆଗେ ଦେଖେଇ ନି ହେବାର୍ କଥା। ବାକି କଥା ଥି ଅଛେ ଯେ କହେସନ୍ ଯେ ଯିଏ କହେସି ମୁଇଁ ଯିଏ ବୋଲସି ସେ ପଡ଼୍ସି ଭୁଇଁ ବୋଲିକରି। ହେଥିର୍ଲାଗି କୌଣସି କାମରେ ବି ଗର୍ବ ନି କରବାର୍ କଥା। ଆରୁ ହେଟା ତ ଆପଣମାନେ ବି ସମସ୍ତେ ଜାନିଥିବେ, କିଛି କାମରେ ଗର୍ବ ନି କରବାର୍ କଥା ବୋଲିକରି। ହେଲେ ଏନ୍ତା କିଛି ଲୋକ୍ ବି ଦୁନିଆରେ ଅଛନ୍ ଯେ ଛୋଟିଆଟେ କାମ୍ କରିଥିବେ, ମୁଇଁ ଏନ୍ତା କରିଛେଁ, ସେନ୍ତା କରିଛେଁ, ସେନ୍ତା କରିଛେଁ ବୋଲିକରି କେତେ ଦେଖେଇ ହଉଥିବେ। ଆର୍ ଟିକେ କାମ୍ କରିଥିବେ ନି କରିଥିବେ, ତାକର୍ ଚର୍ଚ୍ଚା, ନିଜର୍ ଚର୍ଚ୍ଚା ନିଜେ କରୁଥିବେ। ଆର୍ ଭଲ୍ ମଣିଷ ମାନେ ନିଜର୍ ଚର୍ଚ୍ଚା ନିଜେ କେଭେ ବି ନାଇଁ କରନ୍। ହେଥିରୁ କିନି ଭଲ୍ ଖରାପ୍ ଜନା ପଡ଼ିଯାଏସି। ଆରୁ ବେକାରିଆ କଥା ମାନେ ଛାଡ଼, ଅଲଗା କଥା ମାନେ ଡିସ୍କସ୍ କରି କରି କିଛି ଲାଭ୍ ନାଇଁ ସେ। ଆରୁ ଆମର୍ ଦେଶୀ ଯୁଗାଡ଼ ଟିକେ ଦେଖିଦିଅ। ମହାରାଜ ଆନିଥିଲେ ମାର୍କେଟରୁ ଧନିଆ ପତର୍। ତାର୍ପରେ ଏଇଟା ଧନିଆ ପତର୍ ଖରା ମାସ ଚିଟକା ଚୁଟକି କରି କରି ଖାଇଲେ ଟିକେ ଭଲ୍ ଲାଗ୍ସି ବୋଲିକରି। ତାର୍ପରେ ଏଟା ମୁଇଁ ତାକେ ଯତନ୍ କରି କରି ରଖ୍ମି ବୋଲିକରି ଏଇଟା ସେ ଯେନ୍ ଯେନ୍ଟା ଝଡ଼ି ଯାଇଥିଲା ସେଟାକେ ବାଛିଦେନି ଚିଟକା କରବାର୍। ଯେନ୍ ଯେନ୍ ଧନିଆ ପତର୍ ହେଟା ଝଡ଼ି ଯାଇଥିଲା ସେଟାକେ ବାହାର କରିଦେନି ଚିଟକା କରବାର୍ ଲାଗି। ଆର୍ ସବୁ ଏଇଟା ଚେଁର୍ ଥିଲା ଏଟାକେ ବାଛିଦେଲେ ମହାରାଜ। ଆରୁ ମୁଇଁ ଆଇଡ଼ିଆ କନି ଗୋଟେ 2-3 ଦିନ ବଞ୍ଚେଇ କରି ରଖବାର୍ ଲାଗି ମୁଇଁ କାଟିଦେନି ଗୋଟେ ଛୁଆ ଫ୍ରୁଟି ବୋତଲ, ଆଉ ସେଥିରେ ଦେଇଦେନି ଟିକେ ପାନ୍। ଆମର ଦେଶୀ ଯୁଗାଡ଼ ଭଲ୍ ଲାଗ୍ବା ବୋଲେ କମେଣ୍ଟରେ ନିହାତି ୟେସ୍ ଲେଖ୍ବ। ଆରୁ ଆଇଡ଼ିଆ ଭଲ୍ ଲାଗିଥିବା ବୋଲେ ଟିକେ ସବସ୍କ୍ରାଇବ୍ କରିଦେବ ବୋଲେ କରବ, ନହେଲେ ନାଇଁ। ଆରୁ ଦେଇଦେନି ସେ ଫ୍ରୁଟି ଛୁଆ ବୋତଲ ଗୋଟେ କାଟିଥିନି, ଆର୍ ସେଥିରେ ଦେଇଦେନି ଅଧାଟେ ପାନ୍। ଆରୁ ଏଇଟା ଚେଁର୍ ବୁଡ଼ବାର୍ ତାକୁ ପାନିରେ ଏଇଟା ମୁଇଁ ଡୁବେଇ କରି ରଖିଦେନି। ତାପରେ ଉପରେ ଟିକେ ଝିଙ୍କର୍ ଥିବା ବୋଲିକରି ପାନି ଟିକେ ଏଇଟା ଝିଟିଦେନି। ଭିଡ଼ିଓ କେନ୍ତା ଲାଗ୍ବା ଯେ କହେବ ନିହାତି କମେଣ୍ଟ କରି କରି। ଏଇଟା ଥିଲା ମୋର୍ ଆଇଡ଼ିଆ। ଆରୁ ଇଥି ଏନ୍ତା କରି କରି ରଖ୍ଲେ କିନି, ଆମନେ ତ ଇଏ ଫ୍ରିଜ୍ ନାଇଁନ, ହେନ୍ତା କରି କରି ରଖ୍ଲେ ନିହାତି 2-3 ଦିନ ତକ୍ ପୁରୀ ତାଜା ଧନିଆ ପତର୍ ଏନ୍ତା ଫ୍ରେଶ୍ ଥିବା। ଆରୁ ଯେ ଯେତେବେଲେ ବି କେନ୍ ଦୁନେ ଶାଗେ ଲଗାଲେ କି ଚିଟକା କରବାର୍ ଲାଗି ବି ତୁଲି ଆନଲେ, ପୁରା ବାରିରୁ ତୁଲି ଆନଲା ଡଗର୍ କି ଫ୍ରିଜ୍ରୁ ତୁଲି ଭରେଇ ଆନଲା ଡଗର୍ ତାଜା ହେଇକରି ଥିସି। ହେନ୍ତା କରି ରଖିଥିଲେ ମୁଇଁ ହେନ୍ତା କରି ରଖିକରି ବହୁତ ଥର ଟେଷ୍ଟ କରିଛେଁ ବି ଯେ 2-3 ଦିନ ତକ୍ ପୁରା ତାଜା ହେଇକରି ଫ୍ରେଶ୍ ହେଇକରି ଥିସି। ଆର୍ ଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆର୍ ଗୋଟେ ପ୍ୟାର ସା କମେଣ୍ଟ ଗୋଟେ କରିଦେବେ। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ମୁଇଁ ତ ଭିଡ଼ିଓକେ ଏଇନେ ରଖୁଛେଁ। ଜୁହାର, ଜୟ ମା ସମଲେଇ। God bless you. Bye bye. Love you, friends. Good night, my YouTube family.